ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆସୁନ୍, ଏ ବୁଢ଼ୀମା ସାଙ୍ଗରେ ଟିକେ କଥାବାର୍ତ୍ତା ହେମା।
ଭତ୍ତା କେତେ ପାଉଛ?
1000।
1000 ପାଉଛ ନା? ତ 80 ହେଇଥିବା ତମରଟା ନା?
ହଏ।
ହୁଁ, ଆଉ ଚାଉଳ ପାଉଛ?
ଚଉଲ 5 କେଜି ପାଉଛେଁ।
ବାବୁକେ ତ 18 ବର୍ଷ ହେଇଥିବା ନ ନି?
ନି ରେ ବାବୁ, 20 ପୁରଲା ନ।
20 ବର୍ଷ ହେଲାନ। ତଥାପି ଏବେ ମିଲଛେ ନା?
ଇଟାକେ ବି
ଭତ୍ତା ନି ମିଲଥି?
ଆର୍ ଗୋଟେ ଅଧା ଢାଙ୍ଗରିଟା।
ତାପରେ ଚାଉଳ କାର୍ଡରେ ତାର ନାଁ ନାଇନ?
ନାଇଁ ନ।
ହଁ।
ଚାଉଳ କାର୍ଡରେ ତାର ନାଁ।
ଆଉ ତମେ କେତେ ପାଉଛ ଭତ୍ତା?
ମୁଇଁ 1000 ଟଙ୍କା ମତେ ଦଉଛେ। କହି କହି କରି ହାରିଗନି ନା।
ତମେ 3500 ପାଇବା, ଯେହେତୁ ତମ ପୁରା ଅକ୍ଷମ, ତୁମେ କିଛି କାମ କରିପାର।
ଅଖାମି ଲୋକ କିନି।
କାଇଁ ମୋରି ବାହାଲ ଗଲା ଦେଇଥିଲା କେବକି।
ବୋଲେ ତମେ ତ ଘରର ମୁରବୀ।
ମୁରବୀ।
ମୁରବୀ ଅଚଳ ହେଲା ତ ସବୁ ପରିବାର ଏଖା ଢିଲା ହେଇଯାସି, ଢିଲା ହେଇଯାସି ନି କେଁ? ତାପରେ ସେ ବାବୁ ଯେନ୍ ତମର ଅଛି।
ଦେଖ ରେ ବାବୁ, ଗୋଟେ ଘରେ ତିନି ଗୋଟେ।
ହଁ, ତିନି ଲୋକ। ତଥାପି ସରକାରର ଦୃଷ୍ଟି ନେଇ ପଡ଼ବା ତମର ଉପରେ। ଗୋଟେ ଘରେ ତିନିଟା ଅକ୍ଷମ ଲୋକ ଅଛନ୍, ତଥାପି ସରକାରର ଦୃଷ୍ଟି ନେଇ ପଡ଼ବା ତାଲି।
ଏତେ ଠକୁଛନ୍ ଯେ ଲୋକ।
ଏନ୍ତା ଘରଟେ ବି ସେମାନେ ଏଇଟା ଯେନ୍ ଆବାସ ଯୋଜନାରେ ପାଇଛନ୍, ବନେଇଛନ୍। ତାଙ୍କର ଜମିନ ବାଡ଼ି ବେଶୀ ନେଇନ। ସେ ଯାତାୟାତ ଯେନ୍ କରସନ୍ ସେମାନେ, ତାଙ୍କର ଗାଡ଼ି ବି ଏଇଟା ଗୋଟେ ଜଣେ ଦେଇଛନ୍ ଯେ ଗୋଟେ ଦାନ କରୁଛନ୍ ଜଣେ। ଯଦି ଇଲେକ୍ଟ୍ରିକ୍ ଗାଡ଼ି ହେଟା ବେଲେ ତାଙ୍କୁ ସୁବିଧା ହେତା ସେମାନେ ଯିବାର୍ ଲାଗି ଆସବାର୍ ଲାଗି।
ସେଟା ବିଚରା ଏ ଖଇରାର ପଞ୍ଚାୟତ କି କେନୁ ଯେ।
ଘିନି ଦେଲା ସେ ନିଜେ ଗୋ।
ନିଜେ ତାର ହାତୁ ଘିନିଦେଲା ନି କେଁ?
ଘିନି ଦେଲା। ମୋର୍ ଗୁଲଗୁଲା ଦେଖିକିରି ଘିନି ଦେଲା।
ବର୍ତ୍ତମାନ ଯେନ୍ ମୋହନ ସରକାର କହୁଛନ୍ କି ସମସ୍ତ ଅସହାୟ ଲୋକେ ସାହାଯ୍ୟ କର ବୋଲୁଛନ୍, ବାକି ଦେଖ, ଗୋଟେ ପରିବାରରେ ତିନି ତିନିଟା ଅସହାୟ ଅଛନ୍। ସେ ଗୋଟେ ଅଛନ୍ ଯେ ଘରର ମୁରବୀ, ସେ ଗୋଟେ ତାର ଘରର ବଡ଼ ପିଲା, ଆଉ ସେ ଗୋଟେ ଅଛନ୍ ବୁଢ଼ୀ ମାଟେ। ବାକି ତିନି ତିନି ଲୋକ ଅସହାୟ ଅଛନ୍, ବାକି ତାଙ୍କୁ ବି ସାହାଯ୍ୟ ମିଲବାର୍ ନାହିଁ। ଚାହୁଁଛ ଯଦି?
ବର୍ତ୍ତମାନ ହେଟା ତ ଚାହୁଁଛନ୍ ଯେନ୍
ଅନ୍ତୋଦୟ ଚାଉଳଟେ ମିଲୁ।
ହଏ।
ଆଉ ତାଙ୍କୁ ଭତ୍ତା 3500 ଟଙ୍କା ମିଲୁନି କେଁ?
ହଏ।
ଯେହେତୁ ତମେ ତ କିଛି ନି କରିପାର, ଯେହେତୁ ଗୋଟେ ଘରେ ତିନି ତିନିଟା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତ ସେ ପରିବାର ଚଳବାଟା ବହୁତ ମୁସ୍କିଲ ହେ। ଯେହେତୁ ତିନି ତିନିଟା ଆର୍ ଘରର ମୁରବୀ ଯିଏ ଅଛନ୍ ସେମାନେ, ସେ ଦାଦା, ସେମାନେ ବି ଇହାଦେ ହ୍ୟାଣ୍ଡିକ୍ୟାପ୍ଟ, ନା ଚାଲି ପାରୁଛନ୍ ନା ବୁଲି ପାରୁଛନ୍। ଏଇଟା ଯେନ୍ ଗାଡ଼ି ଗୋଟେ ପାଇଛନ୍, ସେ ଗାଡ଼ି ବି ଜଣେଙ୍କ ଦୟା ଧର୍ମରୁ ପାଇଛନ୍।
20 କେଜି।
20 କେଜି।
ହଏ।
ତ ଅନ୍ତୋଦୟ ଯେଲେ ଯୋଗ୍ୟ, ତ 35 କିଲୋ ପାଇବାର କଥା।
ହଏ।
ନି ପାଇବାର। ଇଆଡ଼େ ଜମିନ ବାଡ଼ି କିଛି ନାଇଁ ନ।
କିଛି ନାଇଁ।
ଘରେ ତିନି ତିନିଟା ଝିଅ ଅଛନ୍।
ତିନି ତିନିଟା ଝିଅ।
ବୋଲେ ସବୁ ବଟା ବାଟା ମୁସ୍କିଲ ହବା। ଗୋଟେ ତ ଯେନ୍ ବାବୁ ଅଛେ, ସେ ବି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛେ। ତ ଘର କିଏ ଚଲୁଛେ?
ତାର ମା କେନ୍ ଆରୁ।
ମା ଚଲୁଛନ୍। ହଁ, ସେଥି ତ ଟୁକେଲ ଲୋକ ଫେର୍ ତ ଘର ଚଲବାଟା ମୁସ୍କିଲ ହେବା। ତ ଏଥିର୍ଲାଗି ତମକୁ 35 କିଲୋ ଚାଉଳ ଦେବାର କଥା ଆଉ 3500 ଟଙ୍କା ତମକୁ ଭତ୍ତା ଦେବାର କଥା। ବର୍ତ୍ତମାନ ତ ବାବୁ ତ ଯେହେତୁ ପାଉଛେ ନ, ବଡ଼ମାକେ ବି 3500 ଦେବା କଥା, ଯେନ୍ଟାକି ଯେହେତୁ 80 ପ୍ଲସ୍ ହେଲାନ।
3 ନମ୍ବରଟା 3500 ପାଉଛେ। ମୁଇଁ ବଡ଼ ଲୋକ ଦେଖ, 1000 ଟଙ୍କା ପାଉଛେ।
ଚାଉଳ ମିଲଛେ ତ?
ଚଉଲ 5 କେଜି ପାଇସି।
ବୋଲେ ସବୁ ମିଶିକରି 20 କେଜି ମିଲଛେ ନି କେଁ?
ଏ ଚାରି ଲୋକେ 20 କେଜି ଦେସି।
20 କେଜି ଚାର।
ମତେ 25 କେଜି ନ ବଲ ତ।
ସବକର୍ ନା ଅଛି?
ଦୁଇ ଲୋକ ନା ନାଇଁ ନ ଯେ।
ଦୁଇ ଲୋକ ନା ନାଇଁ ନ।
ଇଟାଟା ନିନ ଆରୁ ସେ ଆର୍ ଗୋଟେ ନନି ଇନେ ଥିଲା ଯେ ତାରଟା ନିନ। ଏଲାନ କରି କରି ହାରିଗଲା, ମୁରିବାଲ ଗଲା, ଏଲାନ କରିଗଲା, ଏ ବଙ୍ଗୋମୁଣ୍ଡା ଗଲା କରିଗଲା, ଏ ଚଉଲ କାର୍ଡ ଆଇବା ବୋଲି କରି।
ଦୁଇ ଲୋକର ଅନ୍ତୋଦୟ ଗୋଟେ ହେଇଯାଉ ତ ବେଡ଼ା ଆରୁ ସେ ନନୀଟା।
କେ ନନୀ?
ସେ ସାନ ନନୀ ଯେନ୍ କାର୍ଡ ନି ହେବାର୍ ଯେ।
ହଁ, ଅନ୍ତୋଦୟ ତ ଗୁଟେ ହେବା ତମଟା, ଗୁଟେ ପରିବାରକେ ଗୁଟେ ହେସି କିନି, ଅନ୍ତୋଦୟ ଗୁଟେ ହେବା। ଗୁଟେ ହେଲେ 35 କିଲୋ ତମକୁ ଚାଉଳ ମିଲବା। ଯେନ୍ଟା ତ ଭତ୍ତା ପାଉଛ, ଭତ୍ତା ପାଇବ।
ଦୁଇ ଲୋକ ନାତି ହେଲେ ହେ କରି ଚଉଲ ଆନି ପାରବା। ଇଟାକେ ଉଠି ଉଠି ନେସୁ କା ଚଉଲ ଆନି।
ବସ୍, ବସ୍, ବସ୍।
ବସ୍ ରେ।
ଇଆଡ଼େ ବସ୍, ଖଟେ ବସ୍।
ଖଟେ ବସ୍।
ଖଟେ ବସ୍। ଖଟେ ବସ୍। ବସ୍।
ବୋଲେ କଥା ବି ନି ଜାନେ ନି କେଁ?
ନି ଜାନେ।
ଦିମାଗ ବି ନାଇଁ ନା, କଥା ବି ଜାନି।
ଖାଇ ବି ନି ଜାନି, ହଗଲେ।
ଖାଇ ବି ଜାନି କି କିଛି ତାର ନିତ୍ୟକର୍ମ କିଛି ନି କରି ଜାନି। ଆପଣମାନେ ଦେଖିପାରୁଥିବେ, ଯେନ୍ ସେ ବାବୁଟା ଅଛି, ତାକେ ବର୍ତ୍ତମାନ 20 ବର୍ଷ ହେଲାନ। ହେଲେ ସେ କଥା ନି କହିପାରବାର୍ କି ଚାଲି ବୁଲି ଭଲସେ ନି ପାରବାର୍ କି ତାର୍ ନିତ୍ୟକର୍ମ ବି କିଛି ଭଲସେ ନି କରିପାରବାର୍। ତାଙ୍କର୍ ଘରର୍ ମୁରବୀ ମଧ୍ୟ ଅସହାୟ ହେଇଯାଇଛନ୍, ଯେ କି କମେଇ କୁଟି କିଛି ନି କରିପାରନ୍। ଯେହେତୁ ଜମିବାଡ଼ି କମ୍ ଅଛେ ଆର୍ ସେ ତାଙ୍କର୍ ଯଦି ଚାଲି ବୁଲି ପାରବାର୍ ନି, ଦେଖୁନ୍ କି ରିକ୍ସା ଗୋଟେ ନେଇକି ଯାଉଛନ୍, ତ ସେ କାଣା କୁଟୁମ୍ ପୋଷବେ? ତାଙ୍କର୍ ଯେ ୱାଇଫ୍ ଅଛନ୍, ସେ ଏକା ଘର୍ ଚଲଉଛନ୍। ତାଙ୍କର୍ ପରିବାରରେ ଛଅଟା ସଦସ୍ୟ ଅଛନ୍। ସେ ହଉଛନ୍ ତାଙ୍କର୍ ବୁଢ଼ୀ ମା, ତାଙ୍କର ଯେନ୍ ବାବୁ ଯେନ୍ ଦେଖୁଛନ୍, ସେ ବାବୁ ଆଉ ତାଙ୍କର ତିନିଟା ଝିଅ, ସେଟା ବି ବଢ଼ଲା ଝିଅ। ତାଙ୍କର ଝିଅକେ ବଟାବେ କି ଏମାନଙ୍କୁ ମେଡ଼ିକାଲ ଦେଖାବେ କି ଏମାନଙ୍କ ଯତ୍ନ ନେବେ? ତ ଯେନ୍ ବୁଢ଼ୀ ମାଟା ଅଛନ୍, ସେ ବି ତ ନିଃସହାୟ, ଯେ ତାଙ୍କର ହଜବେଣ୍ଡ ଅଛନ୍, ସେ ବି ତ ନିଃସହାୟ, ଆର୍ ସେ ତାଙ୍କର ପୁଅ ଅଛନ୍, ସେ ବି ତ ନିଃସହାୟ। ତ କାହାକେ ଦେଖିବେ? ତ ସେ ଜଣେ ଲୋକ କମାବେ, ପାଞ୍ଚ ଲୋକର ପେଟ ପୋଷି ପାରବେ କେଁ? ଦେଖୁନ୍, ଏତେ କୁଲଗାରେ ସେମାନେ ଇ ପରିବାରଟା ଚଲୁଛନ୍। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ, ଯାହା ବି ସରକାର ତରଫରୁ ମୌଳିକ ସୁବିଧା ଅଛି, ଇ ପରିବାରକେ ଦିଆଯାଉ। କାହିଁକି ଇ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି, ଯେନ୍ଟାକି ଦୁଃଖ ଉପରେ ଦୁଃଖ। ତ ଏନ୍ତା ଦୁଃଖ କୌଣସି ଲୋକକେ ନି ଦିଆଯାଉ, ଯେନ୍ଟାକି ଦୁଃଖ ଉପରେ ଦୁଃଖ ପଡ଼ୁ। ମୁଁ ଭଗବାନକେ ଅନୁରୋଧ କରୁଛେଁ ଆର୍ ସମସ୍ତ ଜନସାଧାରଣକେ ଅନୁରୋଧ କରୁଛେଁ କି ଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କର କି ଭିଡ଼ିଓ ଯାଇକିରି ଆମର୍ ମୋହନ ମାଝୀ ପାଖକେ ପହଞ୍ଚିଯିବ, ଯାହାଦ୍ୱାରା ଇ ପରିବାର ତାଙ୍କର ସାହାଯ୍ୟ ସୁଯୋଗ ପାଇପାରିବେ ଆର୍ ଭଲସେ ଖୁସିରେ ଚଳିପାରିବେ। ଧନ୍ୟବାଦ।